ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ପଢ଼ିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ହେଉଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନଙ୍କରେ ବାର୍ଷିକ ପରୀକ୍ଷାରେ ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନ ଆଲୋଚନା କ୍ରମରେ ଆଜି ବାର୍ଷିକ ପରୀକ୍ଷା 2024-25 ମସିହାରେ ଚତୁର୍ଥ ଶ୍ରେଣୀର ଯେଉଁ ଗଣିତ ପ୍ରଶ୍ନ ଗୁଡ଼ିକ ଆସିଥିଲା, ସେଇ ଗଣିତ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଗଣିତରେ ଲିଖିତ 80 ମାର୍କ ରହୁଛି, 20 ମାର୍କ ହେଉଛି ମୌଖିକ ପରୀକ୍ଷା ଏବଂ ଏଇ 80 ମାର୍କରେ 10 ମାର୍କ ରହିଛି ପ୍ରକଳ୍ପ କାର୍ଯ୍ୟ। ତେବେ ଆଜିର ଭିଡ଼ିଓରେ ଆମେ କେବଳ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରୁ ପ୍ଲେ ଲିଷ୍ଟରୁ ପାଇପାରିବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ତୁମେ ପିଲାମାନେ ମୋର ଭିଡ଼ିଓ ଦେଖୁଛ, ଅଥଚ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ କଲେ ଆଗାମୀ ଦିନରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସବୁ ପାଇପାରିବ। ତେଣୁ ସବସ୍କ୍ରାଇବ୍ ନିଶ୍ଚୟ କରିବା। ଠିକ୍ ଅଛି, ଏବେ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ମାର୍କ ଲେଖାଏଁ ତିନୋଟି କଲେ ଅଛି 3 ମାର୍କ। ବନ୍ଧନୀ ଭିତରେ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟିକୁ ବାଛିକି ଲେଖିବା। ତେବେ ଏଗୁଡ଼ିକ ସବୁ ଗଣିତ ପ୍ରଶ୍ନ ହେଇଥିବାରୁ ଆମେ ଏ ପ୍ରଶ୍ନର ସମାଧାନ କଲେ ଆମେ ଉତ୍ତରଟିକୁ ପାଇଯିବା, ଠିକ୍ ଉତ୍ତରଟିକୁ। 7 କିଲୋମିଟର 25 ମିଟର ସମାନ କେତେ ମିଟର? ଆମେ ଏଇ 7 କିଲୋମିଟର 25 ମିଟରକୁ ମିଟରରେ ପ୍ରକାଶ କରିଦେଲେ ଉତ୍ତରଟି ପାଇଯିବା। ତେବେ 1 କିଲୋମିଟର ସମାନ 1000 ମିଟର ଏବଂ କିଲୋମିଟର ମିଟର ସଂଖ୍ୟାକୁ ଯେତେବେଳେ ଆମେ ମିଟର ଏକକରେ ପ୍ରକାଶ କରୁଛେ, କିଲୋମିଟର ସଂଖ୍ୟାକୁ 1000ରେ ଗୁଣିମା, ତା ସହିତ ଯେଉଁ ମିଟର ସଂଖ୍ୟା ରହିଛି ତାକୁ ଯୋଗ କରିବା। 7 କିଲୋମିଟରକୁ 1000ରେ ଗୁଣିଲେ 7 ଗୁଣ 1000 ସମାନ ହେଲା 7000 ଏବଂ ସେଥିରେ 25 ଯୋଗ କଲେ 7025 ହେଲା। 7 କିଲୋମିଟର 25 ମିଟର 7025 ମିଟର। ଏଠି ହେଉଛି ଠିକ ଉତ୍ତର। ଖ, 992 ସଂଖ୍ୟାଟି ପାଇଁ ଆଧାର ସଂଖ୍ୟା କେତେ ହେଲା? ଆଧାର ସବୁ କିଏ କିଏ, ସେ କୋଉ କୋଉ ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ ନା, 1ରେ 0 ଥିବା ସଂଖ୍ୟା ଗୁଡ଼ିକ ହେଉଛି ସବୁ ଆଧାର ସଂଖ୍ୟା, ଯଥା 10, 10, 100 ଆଉ 1000, 10,000, ଏଗୁଡ଼ିକ ହେଲା ସବୁ ଆଧାର ସଂଖ୍ୟା, ଲକ୍ଷେ ଇତ୍ୟାଦି। ତେବେ 992ର ଆଧାର କେତେ ହେବ? ହେଲା, 992ର ପାଖ ସଂଖ୍ୟା ମାନଙ୍କ ଭିତରୁ କିଏ? 1000 ହେଲା। ତେଣୁ 992 ସଂଖ୍ୟା ପାଇଁ ଆଧାର ସଂଖ୍ୟାଟି ହେଇଯିବ 1000। ଗ, 4.2 ବିଭକ୍ତ 5 ଓ 2.3 ବିଭକ୍ତ 5କୁ ଯୋଗ କଲେ ଯୋଗଫଳ କେତେ ହେବ? ୟାକୁ କେମିତି ଯୋଗ କରୁଛେ ଆମେ ସଂକ୍ଷେପରେ? ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ଯୋଗ କରିଦେବା। 4.2 ବିଭକ୍ତ 5ରେ 4 ହେଉଛି ପୂର୍ଣ୍ଣ ସଂଖ୍ୟା, 2.3 ବିଭକ୍ତ 5ରେ 2 ହେଉଛି ପୂର୍ଣ୍ଣ ସଂଖ୍ୟା। ତାମାନେ 4 ଆଉ 2 ମିଶିଲେ ହେଲା କେତେ? 6। ଏବଂ ତାପରେ 2 ବିଭକ୍ତ 5ରେ 3 ବିଭକ୍ତ 5 ଯୋଗ କରିବା। 2 ବିଭକ୍ତ 5 ଯୋଗ 3 ବିଭକ୍ତ 5 କେତେ ହେଇଯିବ? 5 ବିଭକ୍ତ 5 ହେଇଯିବ। 5 ବିଭକ୍ତ 5 ହେଲେ 1, ତାମାନେ 6ରେ 1 ମିଶିଲେ 7 ହେଲା। ତେଣୁ ଏହାର ଯୋଗ କଲେ ଯୋଗଫଳ ହେଇଯିବ 7। 2 ନମ୍ବର, ଠିକ ଉକ୍ତି ପାଖରେ ଠିକ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। 1 ମାର୍କ ଲେଖାଏଁ ତିନୋଟି କରିବାକୁ ପଡ଼ିବ, 3 ମାର୍କ ହେଲା। କ, 12ର କ୍ଷୁଦ୍ରତମ ଗୁଣନୀୟକଟି 12, ଭୁଲ କଥା। 12ର ଗୁଣନୀୟକ ସବୁ କିଏ? 12ର ଗୁଣନୀୟକ ମନେ ପକେଇ ଦଉଛି, 1, 2, 3, 4, 6 ଆଉ 12 ହେଲା। ବୋଲେ କ୍ଷୁଦ୍ରତମ ଗୁଣନୀୟକ 1। ଆମେ ଜାଣିଛେ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଏବଂ ସେହି ସଂଖ୍ୟା ହେଉଛି ତାର ବୃହତ୍ତମ ଗୁଣନୀୟକ। ତେଣୁ 12ର କ୍ଷୁଦ୍ରତମ ଗୁଣନୀୟକ 12 ନୁହେଁ, ବରଂ 12ର କ୍ଷୁଦ୍ରତମ ଗୁଣିତକ 12 ହେଲା। ତେଣୁ ଏଇ କଥାଟି ଭୁଲ ଅଛି, ତେଣୁ ଆମେ ଭୁଲ ଚିହ୍ନଟିଏ ଦବା। ଖ ନମ୍ବରରେ ପ୍ରଶ୍ନ ଅଛି, 2100 ମସିହାରେ ଫେବୃଆରୀ ମାସର ଦିନ ସଂଖ୍ୟା 29 ହେବ। ଦେଖ, 2100 ମସିହା, 2100 ମସିହାରେ ଫେବୃଆରୀ ମାସର ଦିନ ସଂଖ୍ୟା 29 ହେବ। ଆମେ ଜାଣିଛେ ଯେଉଁ ବର୍ଷ ଫେବୃଆରୀ ମାସ 29 ଦିନ ହୁଏ, ସେ ବର୍ଷଟାକୁ ଅଧିବର୍ଷ କୁହାଯାଏ। ଏବଂ ଅଧିବର୍ଷ ଜାଣିବା ପାଇଁ ହେଲେ ଆମେ ମସିହାକୁ 4 ଦ୍ୱାରା ଭାଗ କରିବାକୁ ପଡ଼ିବ। ଯଦି ମସିହାଟି 4 ଦ୍ୱାରା ବିଭାଜ୍ୟ, ତାହେଲେ ତାହା ଅଧିବର୍ଷ ଆଉ ଫେବୃଆରୀର ଦିନ ସଂଖ୍ୟା ହେବ 29 ହେଲା। ଯଦି ମସିହାଟି ପୂର୍ଣ୍ଣ ଶହ ମସିହା ହୋଇଥାଏ, ଅର୍ଥାତ୍ 2100, 2200, 2300 ମସିହା ହେଇଥାଏ, ତାହେଲେ ତାକୁ 400ରେ ଭାଗ କରିବାକୁ ପଡ଼ିବ। ଏବଂ ସଂଖ୍ୟାଟି ଯଦି 400ରେ ବିଭାଜ୍ୟ ହେଲା, ତାହେଲେ ତାହା ହେଉଛି ଅଧିବର୍ଷ ଆଉ ଫେବୃଆରୀ ହେବ 29 ଦିନ। ଆଚ୍ଛା, ଏବେ ଆମେ ସେଇ ହିସାବରେ 2100କୁ 400ରେ ଭାଗ କରିବା। 400ରେ ଭାଗ କଲେ ବିଭାଜ୍ୟ ହେଉଛି କି? 400 ପଞ୍ଚା ହେଉଛି 2000, 100 ବଳି ଯାଉଛି। ତେଣୁ 2100 ମସିହାଟି ଅଧିବର୍ଷ ନୁହେଁ, ତେଣୁ ଦିନ ସଂଖ୍ୟା 29 ହେବ ନାହିଁ, 28 ହେବ। ହେଲା, ତେଣୁ ଏଇଟା ବି ଭୁଲ। ଗ, 538 ହରଣ 42 ଭାଗକ୍ରିୟାରେ ଧ୍ୱଜାଙ୍କ 2 ହେଲା। ଏ ଯୋଉ ଆମେ ଧ୍ୱଜାଙ୍କ ହରଣ କଲାବେଳେ ଭାଜକକୁ ଧ୍ୱଜ ଆକୃତିରେ ଲେଖୁଛେ। ବାମ ପାର୍ଶ୍ୱର ଭାଜକର ଏଠି ଦୁଇଟି ଅଙ୍କ ରହିଛି, 42 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ବାମ ଅଙ୍କଟି ହେବ ମୂଳାଙ୍କ ଆଉ ଏକକ ଅଙ୍କଟି ହେବ ଧ୍ୱଜାଙ୍କ। ତେଣୁ ଭାଗକ୍ରିୟାରେ ଧ୍ୱଜାଙ୍କ 2 ଅଛି ବୋଲେ ଏଇଟା ଠିକ ଅଛି। ହେଲା, ତେଣୁ ଆମେ ଠିକ ଚିହ୍ନ ଦବା। 3 ନମ୍ବର, ସ୍ତମ୍ଭ କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର। 1 ମାର୍କ ଲେଖାଏଁ ତିନୋଟି ଅଛି, 3 ମାର୍କ। କ ସ୍ତମ୍ଭରେ ଅଛି ଦୁଇଟି ମାତ୍ର ଗୁଣନୀୟକ, ଦୁଇଟିରୁ ଅଧିକ ଗୁଣନୀୟକ, ଗୋଟିଏ ଗୁଣନୀୟକ। ଖ ସ୍ତମ୍ଭରେ ଅଛି ସ୍ୱତନ୍ତ୍ର ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ଦୁଇଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟାକୁ କ'ଣ କୁହାଯାଏ? ମୌଳିକ ସଂଖ୍ୟା। ତେଣୁ ମୌଳିକ ସଂଖ୍ୟା ସହିତ ତାକୁ ଯୋଡ଼ିବା। ଦୁଇଟିରୁ ଅଧିକ ଗୁଣନୀୟକ ଥିବା ସଂଖ୍ୟାକୁ କ'ଣ କୁହାଯାଏ? ଯୌଗିକ ସଂଖ୍ୟା। ତାକୁ ଯୌଗିକ ସଂଖ୍ୟା ସହିତ ଯୋଡ଼ିବା। ଏବଂ ଗୋଟିଏ ଗୁଣନୀୟକ ଥିବା ସଂଖ୍ୟା ହେଉଛି ସ୍ୱତନ୍ତ୍ର ସଂଖ୍ୟା। ଏଭଳି ସଂଖ୍ୟା କେବଳ 1 ଅଛି, ଯାହାର ଗୋଟିଏ ମାତ୍ର ଗୁଣନୀୟକ। ତେଣୁ 1ଟା ହେଉଛି ସ୍ୱତନ୍ତ୍ର ସଂଖ୍ୟା। 4 ନମ୍ବର, ଅଲଗା ସଂଖ୍ୟାଟି ବାଛି ଲେଖ। 1 ମାର୍କ ଲେଖାଏଁ, 3 ମାର୍କ। ଅଲଗାଟିକୁ ବାଛିବା ଏବଂ କେଉଁ ଦୃଷ୍ଟିରୁ ଅଲଗା ତାହା ମଧ୍ୟ ବ୍ରାକେଟରେ ଦିଆଯାଇଛି, ଆମେ ସେଇ ଦୃଷ୍ଟିରୁ ଅଲଗା ବାଛିବା। କରେ ପ୍ରଶ୍ନ ଅଛି, ଡେକାଲିଟର, ମିଲିମିଟର, ସେଣ୍ଟିଲିଟର, ଡେସିଲିଟର ହେଲା, ଏଥିରେ ଅଲଗା କିଏ? ତରଳ ପଦାର୍ଥ ମାପ ଦୃଷ୍ଟିରୁ ଦେଖ, ଏଠି ତରଳ ପଦାର୍ଥ ମାପ କରାର ଏକକ ହେଉଛି ଡେକାଲିଟର, ସେଣ୍ଟିଲିଟର ଆଉ ଡେସିଲିଟର, କିନ୍ତୁ ମିଲିମିଟର ନୁହେଁ। ମିଟର ଅଛି ବୋଲେ ସେଇଟା ହେଉଛି ଦୈର୍ଘ୍ୟ ମାପର ଏକକ ମିଲିମିଟର। ହେଲା, ତାହେଲେ ମିଲିମିଟର ସଂଖ୍ୟାଟି ହେଇଗଲା, ମିଲିମିଟର ଶବ୍ଦଟି ହେଇଗଲା ଅଲଗା। ଖ, 414, 501, 372, 418 କେଉଁ ଦୃଷ୍ଟିରୁ ଅଲଗା ବାଛିବା ନା 3 ଦ୍ୱାରା ବିଭାଜ୍ୟ ଦୃଷ୍ଟିରୁ। ବୋଲେ ଏମାନଙ୍କ ଭିତରୁ କେଉଁ କେଉଁ ସଂଖ୍ୟା ସବୁ 3 ଦ୍ୱାରା ବିଭାଜ୍ୟ କି ନୁହେଁ, ଆମେ ଦେଖିବାକୁ ପଡ଼ିବ। ହେଲା, ତାହେଲେ 3ର ବିଭାଜ୍ୟତା ସୂତ୍ରଟି କ'ଣ ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ସେଇ ହିସାବରେ ଆମେ ଚେକ୍ କରିଦେବା। 414 3 ଦ୍ୱାରା ବିଭାଜ୍ୟ କି ନୁହେଁ? ଏର ଅଙ୍କକୁ ଯୋଗ କଲେ 4 4 8 1 9, ତେଣୁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 501, ଅଙ୍କମାନଙ୍କର ସମଷ୍ଟି ହେଲା 5 1 6, ଇଏ ବି 3 ଦ୍ୱାରା ବିଭାଜ୍ୟ। 372, ଅଙ୍କମାନଙ୍କର ସମଷ୍ଟି 7 3 10 2 12, ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ। 418 ହେଲା, ଏକୁ ଅଙ୍କମାନଙ୍କର ସମଷ୍ଟି ହେଲା 5 8 13, 13ଟା 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏଇ 418 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ, ବାକି ଆଉ ତିନୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତେଣୁ 418 ହେଲା ଅଲଗା। ଗ, 2012 ମସିହା, 2104 ମସିହା, 2022 ମସିହା, 2024 ମସିହା ଅଧିବର୍ଷ ଦୃଷ୍ଟିରୁ ମୁଁ କହୁଥିଲି ହେଲା, ଯେଉଁ ମସିହା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ, ସେ ମସିହାଟି ହେଉଛି ଅଧିବର୍ଷ। ତେବେ ଏଇ ସବୁ ସଂଖ୍ୟାକୁ ଆମେ 4ରେ ଭାଗ କରିବା। ଦେଖ, 2012, ଏର ଦଶକ ଏକକ ଅଙ୍କ 12 ବୋଲେ ଏ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ, ତେଣୁ ଏହା ଏକ ଅଧିବର୍ଷ। 2104 ମସିହା ମଧ୍ୟ ଅଧିବର୍ଷ, କାରଣ ଏହା 4 ଦ୍ୱାରା ବିଭାଜ୍ୟ। 2022 ମସିହା, ଏ ଯୋଉ 22 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନୁହେଁ, ହେଲା, ତେଣୁ 2022 ମସିହା ବି 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ ଏଇଟି ଅଧିବର୍ଷ ନୁହେଁ। କିନ୍ତୁ 2024 ତ ଅଧିବର୍ଷ, କାରଣ 24 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତେଣୁ 2022 ମସିହାଟି ହେଉଛି ଅଲଗା, ଏହା ଅଧିବର୍ଷ ନୁହେଁ। ଆଉ ତିନୋଟି ଯାକ ମସିହା ହେଉଛି ଅଧିବର୍ଷ। ଦେଖ, 5 ନମ୍ବର, ନିମ୍ନ ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, 2 ମାର୍କ ଲେଖାଏଁ, ଦୁଇଟି କଲେ 4 ମାର୍କ। କରେ ପ୍ରଶ୍ନ ରହିଛି, 1 କିଗ୍ରାର ଅଧାର ଅଧା ଯେ କେତେ ଗ୍ରାମ? 1 କିଲୋଗ୍ରାମର ଅଧାର ଅଧା। ଆଚ୍ଛା, 1 କିଲୋଗ୍ରାମର ଅଧା କେତେ? 500 ଗ୍ରାମ। 1 କିଲୋଗ୍ରାମର ଅଧା, 1 କିଲୋଗ୍ରାମକୁ 1000 ଗ୍ରାମ ନା, ତେଣୁ 1000ର ଅଧା କେତେ? 500 ଗ୍ରାମ। ଏବଂ ତାର ଅଧା, 500 ଗ୍ରାମର ଅଧା କେତେ? 250 ଗ୍ରାମ। ତେଣୁ ହେଇଯିବ 250 ଗ୍ରାମ। ହେଲା, 1 କିଗ୍ରାର ଅଧାର ଅଧା ଯେ 250 ଗ୍ରାମ। ଖ, 24ର 3 4ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପ୍ରଥମେ 24ର 3 4 କେତେ ହେଲା? 24ର 3 4 କେମିତି ବାହାର କରିବା ନା, 24କୁ ଗୁଣନ କରିବା 3 4ରେ। 24କୁ 4ରେ ଭାଗ କଲେ 4 ଷୋହକ 24, 6। ଏବେ 6କୁ 3 ଗୁଣିଲେ ହେଲା 18। ମାନେ 24ର 3 4 ହେଲା 18। ସେ କହୁଛି ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 18ର ପୂର୍ବ ସଂଖ୍ୟା କେତେ? 17। ତେଣୁ ଉତ୍ତର ହେଇଯିବ 17। 24ର 3 4ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 17। 6 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। 2 ମାର୍କ ଲେଖାଏଁ, ତିନୋଟି କରିବାକୁ ପଡ଼ିବ, 6 ମାର୍କ। କରେ ପ୍ରଶ୍ନ ଅଛି, ମଧ୍ୟରାତ୍ର 12ଟା ବାଜିବାକୁ 15 ମିନିଟ୍ ବାକି ସମୟକୁ AM ବା PMରେ ପ୍ରକାଶ କଲେ ଡ୍ୟାସ୍ ହେବ। ମଧ୍ୟରାତ୍ର 12ଟା ବାଜିବାକୁ 15 ମିନିଟ୍, ତାମାନେ ରାତି 11ଟା 45 ନା ନାଇଁ? ତେଣୁ ରାତି 11ଟା ସମୟ ହେଉଛି PM ସମୟ, 11:45 PM ଲେଖିବା। ହେଲା, ମଧ୍ୟରାତ୍ର 12ଟା ବାଜିବାକୁ 15 ମିନିଟ୍ ବାକି ସମୟକୁ AM ବା PMରେ ପ୍ରକାଶ କଲେ ହେବ 11:45 PM। ଖ, ଗୋଟିଏ ଆୟତ ଘନର ଧାର ସଂଖ୍ୟା ଶୀର୍ଷ ସଂଖ୍ୟା ଠାରୁ ଡ୍ୟାସ ଅଧିକ। ଦେଖ, ଆୟତ ଘନର ଧାର ସଂଖ୍ୟା କେତେ? 12। ଶୀର୍ଷ ସଂଖ୍ୟା 8। ତେବେ 12 8 ଠାରୁ କେତେ ଅଧିକ? 4 ଅଧିକ। ଗୋଟିଏ ଆୟତ ଘନର ଧାର ସଂଖ୍ୟା ଶୀର୍ଷ ସଂଖ୍ୟା ଠାରୁ 4 ଅଧିକ।
ଗ, 9ଟି 10 ଟଙ୍କିଆ ବଦଳରେ ଡ୍ୟାସଟି 5 ଟଙ୍କିଆ ମିଳିବ। ହେଲା, 9ଟା 10 ଟଙ୍କିଆ ବଦଳରେ କେତେ 5 ଟଙ୍କିଆ? ଗୋଟେ 10 ଟଙ୍କିଆରେ କେତେ 5 ଟଙ୍କା ମିଳୁଛି? ଗୋଟିଏ 10 ଟଙ୍କିଆ ବଦଳରେ ଦୁଇଟି 5 ଟଙ୍କିଆ ନା ନାଇଁ? ତାହେଲେ 9ଟା ବଦଳରେ 18ଟା 5 ଟଙ୍କିଆ, 9 ଦୁଗୁଣେ। କାରଣ ଗୋଟେ 10 ଟଙ୍କିଆକୁ ଦୁଇଟି 5 ଟଙ୍କିଆ ବା ଦୁଇଟା 5 ଟଙ୍କିଆ ହେଲେ 10 ଟଙ୍କା ହବ। ତେଣୁ ହେଲା 18ଟି। ଦେଖ, 7 ନମ୍ବର, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। 2 ମାର୍କ ଲେଖାଏଁ ତିନୋଟି ଅଛି, 6 ମାର୍କ। ବୋଲେ ଯେଉଁ ସଂଖ୍ୟା ତଳେ ରେଖା ଦିଆଯାଇଛି, ଯଦି ସେଇଟା ଭୁଲ, ତାହେଲେ ତାକୁ ବଦଳାଇକି ଲେଖିବା। କ, 2 ଘଣ୍ଟା 15 ମିନିଟ ସମାନ 215 ମିନିଟ। ଆଚ୍ଛା, ଆମେ 2 ଘଣ୍ଟା 15 ମିନିଟକୁ ମିନିଟରେ ପ୍ରକାଶ କର। 1 ଘଣ୍ଟା କେତେ ମିନିଟ? 60 ମିନିଟ। ବୋଲେ 2 ଘଣ୍ଟାକ ଆମେ ଘଣ୍ଟାକୁ ମିନିଟ କଲେ 60ରେ ଗୁଣିବା। ହେଲା, କାହାକୁ 60ରେ ଗୁଣିବା ନା 2 ଗୁଣ 60। 2 ଗୁଣ 60 କେତେ ହେଲା? 120 ମିନିଟ। ଏବଂ ଏଇ ଯୋଉ 15 ମିନିଟ ଯୋଗ କରିବା ସେଥିରେ କେତେ ହେବ? 120ରେ 15 ମିଶିଲେ କେତେ? 135 ମିନିଟ। 135 ମିନିଟ। କିନ୍ତୁ ଏଠି କୁହାଯାଇଛି ଯେ 215 ମିନିଟ। ତେଣୁ ଏ 215 ଜାଗାରେ ଆମେ ଲେଖିବା 135 ମିନିଟ। ହେଲା। ଖ, 4 ଲିଟର 73 ମିଲିଲିଟର ଯୋଗ 3 ଲିଟର 80 ମିଲିଲିଟର ସମାନ 8 ଲିଟର 53 ମିଲିଲିଟର। ଯୋଗ କରିଦିଅ। ମିଲିଲିଟର ସଂଖ୍ୟାକୁ ମିଲିଲିଟର ସଂଖ୍ୟାରେ ଯୋଗ କର। 80ରେ 73, 3ରେ 0 ମିଶିଲେ 3 ଏବଂ 8ରେ 7 ମିଶିଲେ 15। ହେଲା, ଏଠି 15 ଲେଖିଦେବା ମିଲିଲିଟର ଘରେ, କାରଣ 1 ଲିଟରକ 1000 ମିଲିଲିଟର। ତେଣୁ ହେଲା, ମିଲିଲିଟର ଘରେ ତିନୋଟି ଅଙ୍କ ରହିବ, 153 ମିଲିଲିଟର ହେଲା। ଏବେ ଲିଟରକୁ ଯୋଗ କଲେ, 3ରେ 4 ଯୋଗ କଲେ 7, ବୋଲେ 7 ଲିଟର ହେଲା 153 ମିଲିଲିଟର ହବ। କିନ୍ତୁ ଦେଇଛି 8 ଲିଟର 53 ମିଲିଲିଟର। ଏଇ 1 ଲିଟରକୁ ଏକ ଯୋଉ ଶତକ ଘରେ ରହିଛି, 153ରୁ 1କୁ ସେ ଲିଟର ଘରକୁ ହେଲା ଅଣା ହେଇଛି, କିନ୍ତୁ ତାହା ଅଣାଯିବ ନାହିଁ, କାରଣ 1 ଲିଟର 1000 ମିଲିଲିଟର। ତେଣୁ ମିଲିଲିଟର ଘରେ ତିନୋଟି ଅଙ୍କ ରହିବ। ତେଣୁ ହେଲା, ଏଠି ଭୁଲ ଅଛି, ତା ଜାଗାରେ 7 ଲିଟର 153 ମିଲିଲିଟର ବୋଲି ଲେଖିବା। ଗ, ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତାର ଭିତର ଅଂଶର ପରିମାଣକୁ ପରିସୀମା କହନ୍ତି। ଗୋଟେ ଆବଦ୍ଧ କ୍ଷେତ୍ର, ତାର ପରିସୀମା ଆଉ ତା ଭିତର ଅଂଶକୁ କୁହାଯାଏ କ୍ଷେତ୍ରଫଳ, ପରିସୀମା ନୁହେଁ। ପରିସୀମା ହେଲା ସେ ଆବଦ୍ଧ କ୍ଷେତ୍ରର ଧାରମାନଙ୍କର ଦୈର୍ଘ୍ୟର ସମଷ୍ଟି। ଇଏ ହେଲା ଗୋଟିଏ ଆବଦ୍ଧ ଚିତ୍ର। ଏହାର ପରିସୀମା କହିଲେ ଏ ରେଖାର ଦୈର୍ଘ୍ୟ ଯୋଗ ଇ ଧାରର ଦୈର୍ଘ୍ୟ, ଏ ଧାରର ଦୈର୍ଘ୍ୟ ଆଉ ଏ ଧାରର ଦୈର୍ଘ୍ୟ ମିଶେଇଲେ ତାକୁ କୁହାଯିବ ପରିସୀମା। କିନ୍ତୁ ଭିତର ଅଂଶ ଆଉ ତାର ସୀମାରେଖା ଏସବୁ ମିଶିଲେ ତାକୁ କୁହାଯିବ କ୍ଷେତ୍ରଫଳ। ହେଲା, ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତାର ଭିତର ଅଂଶର ପରିମାଣକୁ କୁହାଯାଏ କ୍ଷେତ୍ରଫଳ। ତେଣୁ ପରିସୀମା ବଦଳରେ ଲେଖିବା କ୍ଷେତ୍ରଫଳ। ଦେଖ, 8 ନମ୍ବର, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 2 ମାର୍କ ଲେଖାଏଁ ଚାରୋଟି ଅଛି, 8 ମାର୍କ। ଇଏ ହେଉଛି ବୈଦିକ ଗଣିତର ପ୍ରଶ୍ନ। ତେବେ ଏହାର ସମାଧାନ କରିବା। 1213 ହରଣ 87, ନିଖିଳମ ସୂତ୍ର ସାହାଯ୍ୟରେ ହରଣ କର। ହେଲା, ନିଖିଳମ ସୂତ୍ରରେ ଆମେ ଏ ହରଣ କ୍ରିୟାକୁ କରିବା। ଦେଖ କେମିତି ଆମେ ହରଣ କରୁଛେ। ଭାଜ୍ୟ ହେଲା 1213, 1213 ଏମିତି ଲେଖିବା ଏବଂ ତାକୁ ଏଭଳି ଭାବରେ ଗାର ଦବା। ହେଲା, ଏ 87 ଯୋଉ ଭାଜକ ଅଛି ତାକୁ ଏ ଉପରେ ଲେଖିବା 87 ଏବଂ ଭାଜକର ଆଧାର ସଂଖ୍ୟା ହେଲା 100। ଭାଜକର ଆଧାର କେତେ? 100। 100 ଠାରୁ 87 କେତେ କମ? 13 କମ। ହେଲା, ଏ ଯୋଉ 13କୁ ଆମେ 87 ତଳେ ଲେଖିବା, ଏକୁ କୁହାଯାଏ ବିଚଳନ।
ହେଲା, ଏବେ ଆଧାର 100 ହେଇଥିବାରୁ ଦୁଇଟି ଅଙ୍କ ଡାହାଣ ପଟୁ ଛାଡ଼ିକିରି ଏମିତିଆ ଗୋଟେ ରେଖା ଦବା। ହେଲା, ଏବେ ଗୁଣନ ଖାଲି କରାଯିବ ଏଥିରେ, ହରଣ ମାନେ ଏଥିରେ ଗୁଣନ ଖାଲି କରାଯିବ। ଏ ବିଚଳନକୁ ଭାଜ୍ୟର ବାମ ପାର୍ଶ୍ୱରୁ ଗୋଟିଏ ଅଙ୍କକୁ ଗୁଣନ କରିକି ତାର ପରବର୍ତ୍ତୀ ଅଙ୍କର ତଳକୁ ଲେଖିବା। ଯେମିତି 13 କେ 13 ହେଲା, 13କୁ 1ରେ ଗୁଣିଲେ 13 ବୋଲେ ଏ ତ ଦୁଇଟି ଅଙ୍କ ରହିବ ସବୁବେଳେ, କାରଣ ଆଧାର 100। ତେଣୁ 13 କେ 13 ବୋଲେ ଏମିତି ଲେଖିବା, ଏଠି 1, ଏଠି 3। ହେଲା, ତାପରେ ଏ ଯୋଉ 2ରେ 1 ମିଶେଇବା 13, 3 ହେଲା। 3କୁ 13ରେ ଗୁଣିଲେ 13 କି 39 ହେଲା। 39କୁ ଏଠି ଲେଖିବା। ବୋଲେ ଯେଉଁ ଅଙ୍କକୁ ଗୁଣୁଥିବା ତାର ଡାହାଣ ପଟ ଅଙ୍କରୁ ଲେଖିବା ଆରମ୍ଭ କରିବା। ହେଲା, ଏ ଧାଡ଼ିରେ ଗୁଣିଲେ ଏଠୁ ଲେଖିଲେ, ସେମିତି ୟା ସହିତ ଗୁଣିଲା ବେଳେ ଏଠୁ ଲେଖିଲେ। ହେଲା, ଏବେ ଯୋଗ କରିଦେବା। ଯୋଗ କର, ଯେମିତି 9 3 12, 2 ରଖିଲା 1, 4 3 7, 1 8, 82। ଏବଂ ଏଠି 12ରେ 1 ମିଶିଲେ 13 ହେଲା। ଏଇ ରେଖାର ବାମ ପଟେ ଯେଉଁ ଅଙ୍କ ରହିଲା ସେ ହେଲା ଭାଗଫଳ, ଡାହାଣ ପଟେ ଯେଉଁ ଅଙ୍କ ରହିଲା ସେ ହେଲା ଭାଗଶେଷ। ବୋଲେ 13 ହେଲା ଭାଗଫଳ ଆଉ 82 ହେଲା ଭାଗଶେଷ। ଖ, 1012ର ବର୍ଗ ଯାବଧିକମ ପ୍ରଣାଳୀରେ ନିର୍ଣ୍ଣୟ କର। ହେଲା, ଯାବଧିକମ ପ୍ରଣାଳୀରେ କେଉଁ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରାଯାଏ ନା ଯେଉଁ ସଂଖ୍ୟା ଗୁଡ଼ିକ ଆଧାର ଠାରୁ ବଡ଼। ଯାବଧିକମ ପ୍ରଣାଳୀରେ ନିର୍ଣ୍ଣୟ କରିବା ପାଇଁ ସୂତ୍ରଟି ହେଉଛି କ'ଣ? ଯାବଧିକମ ତାବ ଅଧିକୃତ୍ୟ ବର୍ଗଂ ଚ ଯୋଜୟେତ। ବୋଲେ ସଂଖ୍ୟାଟି ଆଧାର ଠାରୁ ଯେତେ ଅଧିକ ସେତେ ସଂଖ୍ୟାରେ ଯୋଗ କରିକି ବାମ ପଟେ ଲେଖିବା, ଡାହାଣ ପଟେ ଯେତେ ଅଧିକ ତାର ବର୍ଗକୁ ଲେଖିବା। ମୁଁ କେମିତି କରୁଛି? 1012ର ବର୍ଗ ହେଲା ବୋଲେ ଏଠି ଆଧାର 1000 ହେଲା, 1000 ଠାରୁ ସଂଖ୍ୟାଟି 12 ଅଧିକ, ତେଣୁ ଯାବଧିକମ ବୋଲେ ଯେତେ ଅଧିକ ସେତେ ଯୋଗ କରାଯିବ। 1012ରେ 12 ଯୋଗ କରାଯିବ, ତେଣୁ 1012 ଯୋଗ 12 ହେଲା। ଇଏ ହେଲା ବାମ ପଟେ ଏବଂ ଡାହାଣ ପଟେ 12ର ବର୍ଗ, ଯେତେ ଅଧିକ ତାର ବର୍ଗ ହେଲା। ଏଠି ଦେଖ, ଏଠି ଆଧାର 1000 ହେଇଥିବାରୁ ଡାହାଣ ପଟେ ତିନୋଟି ଅଙ୍କ ରହିବ, ତେଣୁ 0 12ର ବର୍ଗ ବୋଲି ଲେଖିବା। ହେଲା, ଏବେ ଦେଖ, 1012ରେ 12 ଯୋଗ କଲେ କେତେ? 1024। ଏବଂ ଏଇ ଯୋଉ 12ର ବର୍ଗ କେତେ? 12କୁ 12ରେ ଗୁଣିଲେ କେତେ? 144। ଆଚ୍ଛା, 144 ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଡାହାଣ ପଟେ ତିନିଟା ଏକ ଅଙ୍କ ରହିବ। ହେଲା, 144। ବୁଝିହେଲା? 1012ରେ 12 ଯୋଗ କଲେ 1024 ଏବଂ 12ର ବର୍ଗ ହେଲା 144। ହେଲା, ଏହାକୁ ସବୁ ଲେଖିଦିଅ, 1024144। ଇଏ ହେଲା 1012ର ବର୍ଗ। ଗ ନମ୍ବର, 1525 ହରଣ 63 ଧ୍ୱଜାଙ୍କ ସାହାଯ୍ୟରେ ହରଣ କର। ହେଲା, ୟାକୁ ଆମେ ଧ୍ୱଜାଙ୍କ ପ୍ରଣାଳୀରେ ହରଣ କରିବା। କେମିତି ହରଣ କରୁଛେ ଦେଖ। ଭାଜ୍ୟକୁ ଏମିତି ଲେଖିବା, 1525 ହେଲା। ଏଠି ଦେଖ, ଏଠି ଏମିତି ଗାର ଦବ ଏବଂ ଏ ଯୋଉ ଭାଜକ 63 ଏକୁ ଧ୍ୱଜ ଆକୃତିରେ ଲେଖିବା ବୋଲେ ତଳେକୁ ରହିଯିବ 6 ଦଶକ ଅଙ୍କ ଏବଂ ଉପରକୁ ରହିଯିବ 3 ଧ୍ୱଜାଙ୍କ। 3 ମାନେ ହେଲା 6 ହେଲା ମୂଳାଙ୍କ, 3 ହେଲା ଧ୍ୱଜାଙ୍କ, ବା 6 ମୁଖ୍ୟାଙ୍କ, 3 ଧ୍ୱଜାଙ୍କ।
ଏବେ ଧ୍ୱଜାଙ୍କ ଗୋଟେ ଅଙ୍କ ହେଇଥିବାରୁ ଗୋଟେ ଅଙ୍କ ଛାଡ଼ିକି ଏଠି ଗାରଟେ ଦେବା, ଏମିତି ବଙ୍କା କରିଦେବା। ହେଲା। ଆଚ୍ଛା, ଏଠି ତିନୋଟି କ୍ରିୟା କରାଯାଏ, ହରଣ, ଗୁଣନ, ଫେଡ଼ାଣ। ହେଲା। ତେଣୁ ପ୍ରଥମେ ହେଲା ହରଣ। ଏଠି ରଫ୍ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ। ହେଲା, ଯେମିତି 1କୁ ଦେଖ, ଏଇ ଯୋଉ ମୂଳାଙ୍କରେ ହରଣ କରାଯିବ, ଧ୍ୱଜାଙ୍କରେ ଗୁଣନ କରାଯିବ। 1କୁ 6ରେ ତ ହରଣ କରିପାରିବାନି, ତେଣୁ 15 ନବା। 15କୁ 6ରେ ହରଣ କରିବା। 15 ହରଣ 6 କେତେ ହେବ? 6 ଦୁଗୁଣେ 12 ହବ, ଆଉ 3 ବଳିବ ଭାଗଶେଷ। ବୋଲେ 2 ଭାଗଫଳ 3 ଭାଗ ଶେଷ। ଏଇ ଯୋଉ ଭାଗଫଳ 2କୁ ଏଇ ତଳେ ଲେଖିବା, ଆଉ 3 ଭାଗ ଶେଷକୁ 15ର ଡାହାଣ ପଟକୁ ତଳକୁ ଲେଖିବା। ହେଲା, 15 ଆଉ ମାନେ 5 ଆଉ 2ର ମଝିରେ ତଳକୁ। ଏବେ ଆଉ ଗୋଟେ ସଂଖ୍ୟା ଆମେ ପାଇଲେ, 3ରେ 2 32। ଏଇ 32 ସଂଖ୍ୟାରୁ ବିୟୋଗ କରିବା। କେତେ ବିୟୋଗ କରିବା ନା, ଯୋଉ ଭାଗଫଳ ଯୋଉ ସଂଖ୍ୟା ପାଇଲେ ତାକୁ ଧ୍ୱଜାଙ୍କରେ ଗୁଣିକି ବିୟୋଗ କରିବା, ଅର୍ଥାତ୍ 3 ଗୁଣ 2, 3 ଗୁଣ 2 ବୋଲେ 32 ଫେଡ଼ାଣ 3 ଦୁଗୁଣେ 6, 32ରୁ 6 ଗଲେ କେତେ? 26 ହେଲା। ଏଇ ଯୋଉ 26 ପାଇଲେ, ପୁନର୍ବାର ଏଇ 26କୁ ହରଣ କରିବା। ଦ୍ୱିତୀୟ ସୋପାନରେ 26 ହରଣ ପୁଣି ସେଇ 6 ମୁଖ୍ୟାଙ୍କ, ବୋଲେ 6 ଚଉକୁ 24, ବଳିଲା ଭାଗଶେଷ 2, ଭାଗଫଳ 4, ଭାଗଶେଷ 2। ଏଇ ଯୋଉ 2 ଆଉ 5ର ମଝିରେ ତଳକୁ ଟିକେ ଲେଖିବା। ହେଲା, ବୋଲେ ଏଠି ନୂତନ ଭାଜ୍ୟ ଆମେ ପାଇଲେ 25, 2ରେ 5 25। ଏଇ 25ରୁ ବିୟୋଗ କରିବା କେତେ ନା ଏଇ 4 ଆଉ 3, ନୂତନ ଯୋଉ ଭାଗଫଳ ପାଇଲେ ତାକୁ ସେଇ ଧ୍ୱଜାଙ୍କରେ ଗୁଣିବା। ବୋଲେ 3 ଗୁଣ 4, 3 ଚଉ କେତେ? 12। ବୋଲେ 25ରୁ ଫେଡ଼ିଦେବା 12, 25ରୁ 12 ଫେଡ଼ିଦେଲେ କେତେ? 13 ହେଲା। ଏଇ ଯୋଉ 13, ଇଏ ହେଲା ଭାଗଶେଷ, ଏଇଠି ଲେଖିଦେବା 13। ତାହେଲେ ଭାଗଫଳ 24, ଭାଗଶେଷ ହେଲା 13। ଦେଖ ଘ, 215ର ବର୍ଗ ଏକାଧିକେନ ପ୍ରଣାଳୀରେ ନିର୍ଣ୍ଣୟ କର। ଆମେ ଜାଣିଛେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଥାଏ, ସେ ସଂଖ୍ୟାର ବର୍ଗକୁ ଏକାଧିକେନ ପ୍ରଣାଳୀରେ ନିର୍ଣ୍ଣୟ କରାଯାଏ। ଏକାଧିକେନ ପ୍ରଣାଳୀ ହେଲା ଏକାଧିକେନ ପୂର୍ବେଣ, ଅର୍ଥାତ୍ ଏକକ ସ୍ଥାନରେ ଥିବା 5ର ବର୍ଗ ଡାହାଣ ପଟେ ଲେଖିବା ଏବଂ 5କୁ ବାଦ ଦେଲେ ଯାହା ରହିଲା ତାର ପର ସଂଖ୍ୟା ସହିତ ତାକୁ ଗୁଣିକି ବାମ ପଟେ ଲେଖିବା। ଦେଖ କେମିତି କରୁଛି। 115ର ବର୍ଗ ହେଲା, ବାମ ପଟେ ହଉଛି 5କୁ ବାଦ ଦେଲେ 11, ତେଣୁ 11 ଗୁଣ 12, 11 ପର ସଂଖ୍ୟା 12, ଏବଂ ଡାହାଣ ପଟେ 5ର ବର୍ଗ ହେଲା। ଦେଖ, 11କୁ 12ରେ ଗୁଣିଲେ କେତେ? 132। ଏବଂ 5ର ବର୍ଗ କେତେ? 25। ତା ଡାହାଣ ପଟକୁ 25 ଲେଖିଦିଅ। ଇଏ ହେଲା 13,225 ହେଲା 115ର ବର୍ଗ। ବୈଦିକ ଗଣିତର ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ବୈଦିକ ଗଣିତର ସମସ୍ତ ଭିଡ଼ିଓ ଦେଖିପାରିବେ। ଏକ ପଦରେ ପ୍ରକାଶ କର, 9 ନମ୍ବର, ଦୁଇଟି 2 ମାର୍କ ଲେଖାଏଁ, ଦୁଇଟି କଲେ 4 ମାର୍କ। ଏଠି ଦିଆହେଇଛି କ, ଯେଉଁ ଘନ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ପରିମାଣ ସମାନ, ତାକୁ କ'ଣ କହିବା? ସମଘନ। ହେଲା, ଯେଉଁ ଘନ ବସ୍ତୁର ଦୈର୍ଘ୍ୟ ଯେତେ, ପ୍ରସ୍ଥ ସେତେ, ଉଚ୍ଚତା ସେତେ, ତାକୁ କୁହାଯାଏ ସମଘନ। ସମଘନାକାର ବସ୍ତୁ ବା ସମଘନ। ଆୟତ ଘନ, ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ନୁହେଁ। ହେଲା, ଯଦି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ହେବ, ତାକୁ କୁହାଯିବ ସମଘନ। ଖ, ଯେଉଁ ମାପରେ ନିକିତି ଓ ବଟକରାର ବ୍ୟବହାର କରାଯାଏ, ଓଜନ ମାପ। ହେଲା, ଯେଉଁ ମାପରେ ନିକିତି ବଟକରା ବ୍ୟବହାର କରାଯାଉଛି, ତାକୁ କୋଉ ମାପ କୁହାଯାଏ? ଓଜନ ମାପ। ଓଜନ ମାପ, ଓଜନ ମାପ ବା ତାକୁ କହିପାରିବା ମେଟ୍ରିକ ମାପ ପଦ୍ଧତି। ହେଲା, ମେଟ୍ରିକ ମାପ ପଦ୍ଧତି। ଠିକ ଅଛି, ଆଜିର ଏଇ ଭିଡ଼ିଓରେ ଆମେ ସମସ୍ତ ସଂକ୍ଷିପ୍ତ ପ୍ରଶ୍ନର ସମାଧାନ କରିଛେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବ, ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ସମାଧାନ ଆଗାମୀ ଭିଡ଼ିଓରେ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।